ୟୁକ୍ରେନରେ ବର୍ଷୁଛି ବୋମା। ମାରିଓପୋଲ ଜିତୋମିର ମେଟ୍ରୋ ଷ୍ଟେସନ ଉପରେ ମିସାଇଲ ମାଡ଼। ତୃତୀୟ ଆଣବିକ କାରଖାନା ଦଖଲ ପାଇଁ ରୁଷର ମେଗା ମିଶନ। ପ୍ରତିରୋଧ ଲାଗି ୟୁକ୍ରେନର 1 ଲକ୍ଷ ନାଗରିକଙ୍କୁ ନେଇ ଗଠିତ ହେଲା ଟେରିଟୋରିଆଲ ଡିଫେନ୍ସ ଫୋର୍ସ। ଆର୍ଥିକ କଟକଣା ନେଇ ତାତିଲା ରୁଷ। ୟୁକ୍ରେନର ଅସ୍ତିତ୍ୱ ବିଲୀନ କରିବାକୁ ଧମକ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ଚେତାବନୀ, ୟୁକ୍ରେନକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଗଲେ ସ୍ଥିତି ହେବ ଭୟାବହ। କ୍ରେମଲିନରେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା। ଆସନ୍ତାକାଲି ରୁଷ ୟୁକ୍ରେନ ମଧ୍ୟରେ ବୈଠକ। ଯୁଦ୍ଧ ବନ୍ଦ ଲାଗି ପୁଟିନଙ୍କୁ ଅନୁରୋଧ କରିବା ପାଇଁ ଭାରତ ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କଲେ ୟୁକ୍ରେନର ବୈଦେଶିକ ମନ୍ତ୍ରୀ। ତେଣେ ସହାୟତା ଲାଗି ପୁଣି ପୂର୍ବ ୟୁରୋପୀୟ ରାଷ୍ଟ୍ରକୁ ଜେଲେନ୍ସ୍କିଙ୍କ ଅନୁରୋଧ। ମୃତ୍ୟୁର ଚରାଭୂଇଁରୁ ଫେରୁଛନ୍ତି ଭାରତୀୟ। ୟୁକ୍ରେନରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ। ଆଜି ସ୍ୱତନ୍ତ୍ର ବିମାନରେ ଘରକୁ ଫେରିଲେ ଆଉ 210 ଭାରତୀୟ। ଖାର୍କିଭ୍ ଛାଡ଼ି ସାରିଲେଣି ସମସ୍ତ ଛାତ୍ରଛାତ୍ରୀ। ଏବେ ବି କିଛି ଅଞ୍ଚଳରେ ଫସି ରହିଛନ୍ତି ଅନେକ। ପୌର ନିର୍ବାଚନ ଲାଗି ରାଜନୀତି ସରଗରମ। ଚଳଚଞ୍ଚଳ ମହାନଗର ନିଗମ। କଟକ ପାଇଁ ଶ୍ରୀତମ ଦାସଙ୍କୁ ମେୟର ପ୍ରାର୍ଥୀ କଲା ବିଜେପି। ପୂର୍ବରୁ ସାଂସଦ ସୁବାସ ସିଂଙ୍କୁ ବିଜେଡି କରିସାରିଛି ପ୍ରାର୍ଥୀ। କଂଗ୍ରେସରୁ ଲଢ଼ିବେ ଗିରିବାଳା ବେହେରା। ଆସନ୍ତାକାଲି ନାମାଙ୍କନର ଶେଷ ଦିନ। ରାଜ୍ୟରେ ବଢ଼ି ଚାଲିଛି ସାଇବର ଠକେଇ। ସତର୍କ ରହିବାକୁ ଆଲର୍ଟ କଲା ପୋଲିସ। ସୋସିଆଲ ମିଡିଆରେ ମାତିଛନ୍ତି ସାଇବର ସୁନ୍ଦରୀ। ଅଶ୍ଳୀଳ ଭିଡିଓ ଚାଟ୍ରୁ ଦୂରେଇ ରହିବାକୁ ଲୋକଙ୍କୁ ପରାମର୍ଶ। ଫେକ୍ ଆକାଉଣ୍ଟ ଜରିଆରେ ଲୁଟି ନେଇପାରନ୍ତି ଟଙ୍କା। ନୂଆ ଜୀବନ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ। ବିନା ମୂଲ୍ୟରେ ଚିକିତ୍ସା ସୁବିଧା ପାଇଲେ ବାଲେଶ୍ୱର ନୀଳଗିରିର ମୁକ୍ତିକାନ୍ତ। ହାର୍ଟରେ ବ୍ଲକେଜ୍ ଥିବାରୁ ଅର୍ଥ ସାଜିଥିଲା ବାଧକ। ମାଗଣାରେ ହେଲା ଅସ୍ତ୍ରୋପଚାର। ସୁସ୍ଥ ହେବା ପରେ ରାଜ୍ୟ ସରକାରଙ୍କୁ ଜଣାଇଲେ ଧନ୍ୟବାଦ।